ବିଭିନ୍ନ ସମୟରେ ଚୋରି ବା ହଜିଯାଇଥିବା 100ଟି ଦାମୀ ମୋବାଇଲ ଫୋନ୍କୁ ଜବତ କରିବାରେ ସଫଳ ହୋଇଛି ରାୟଗଡ଼ା ପୋଲିସ। ସାଇବର ସେଲ୍ର ସହାୟତାରେ ଜବତ ହୋଇଥିବା ଏହି ସବୁ ଫୋନ୍କୁ ଆଜି ଏକ ମୋବାଇଲ ବିତରଣ ମେଳା ଜରିଆରେ ପ୍ରକୃତ ମାଲିକମାନଙ୍କୁ ଫେରସ୍ତ କରାଯାଇଛି। ରାୟଗଡ଼ା ଏସପି ରାଜ ପ୍ରସାଦଙ୍କ ଉପସ୍ଥିତିରେ ଏହି ସବୁ ମୋବାଇଲ ହସ୍ତାନ୍ତର କରାଯାଇଛି। ଗତ ଏକ ମାସ ମଧ୍ୟରେ ରାୟଗଡ଼ା ଜିଲ୍ଲାର ପ୍ରାୟ 10ଟି ଥାନା ଅଞ୍ଚଳରୁ ଏହି 100ଟି ମୋବାଇଲ ଜବତ କରାଯାଇଛି। ମୋବାଇଲ ହଜିବା ନେଇ ପୂର୍ବରୁ ଲୋକେ ବିଭିନ୍ନ ଥାନାରେ ଏତଲା ଦେଇଥିଲେ। ଏହାକୁ ଗୁରୁତର ସହ ନେଇ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଅନ୍ତର୍ଭୁକ୍ତ କରି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସାଇବର ସେଲ୍ ଦ୍ୱାରା ବିଭିନ୍ନ ନମ୍ବରକୁ ଟ୍ରାକ୍ କରାଯାଇ ଏହି ସଫଳତା ମିଳିଥିବା ଏସ୍ପି ସୂଚନା ଦେଇଛନ୍ତି। ତେବେ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନଥିବା ବେଳେ ଆଗାମୀ ଦିନରେ ଏହି ଚଢ଼ାଉ ଅଭିଯାନକୁ ଆହୁରି ଜୋରଦାର କରାଯିବ ବୋଲି ଏସ୍ପି କହିଛନ୍ତି।
ଚାଲୁଥିଲା ଯେତିକି ବି ମାନେ ଲଷ୍ଟ ମୋବାଇଲ ଫୋନ୍ ଅଛି, ତାକୁ କେମିତି କ'ଣ ଟ୍ରାକ୍ କରିକି ରିକଭର କରିବା ପାଇଁ ପୁରା ଏଣ୍ଟାୟାର ରାୟଗଡ଼ା ପୋଲିସ ଟିମ୍ ଗୋଟେ ଭଲ ମାନେ ଏଫର୍ଟ ଦେଇଛନ୍ତି। ଏବେ ଯାଇ ଆମର more than 100 mobile phone recovery କରାହେଇଛି, ଲଷ୍ଟ ମୋବାଇଲ ଫୋନ୍। ଆଉ ଆମେ ଆଶା ମାନେ ବାଦୀ ଅଛୁ କି ଆଗକୁ ଦିନରେ ଯେତିକି ବି ଆର୍ ବି ରିମେନିଂ ଲଷ୍ଟ ମୋବାଇଲ ଫୋନ୍ ଅଛି, ସେ ସବୁ ଆମେ ଯଥାଶୀଘ୍ର ରିକଭର କରିକି ତାଙ୍କର ଯେ ରାଇଟଫୁଲ୍ ଅନର ଅଛନ୍ତି ତାଙ୍କେ ଯିବୁ।
ସାର୍, ଆର EMI ମାନେ ଏବେ ପର୍ଯ୍ୟନ୍ତ ଏଇଟା ଗ୍ରୁପରେ କିଣିଥିଲେ, ଏବେ ପର୍ଯ୍ୟନ୍ତ ଆର ପେମେଣ୍ଟ ବି କ୍ଲିୟର ହେଇନି ସାର୍। ଆଉ 6 ମନ୍ଥ ଅଛି ଏପର୍ଯ୍ୟନ୍ତ।
କେତେ ବର୍ଷ ପରେ ପାଇଲେ?
ମୁଁ ଏବେ ଗତ ଲାଷ୍ଟ ମନ୍ଥ 22 ତାରିଖରେ ମିସିଂ ହେଇଛି ସାର୍। ଆଜିକି 20 ଡେଜ୍ 25 ଡେଜ୍ ଭିତରେ ପାଇଛି ସାର୍।
କେତେ ଖୁସି?
ବହୁତ ଖୁସି ସାର୍। ସାର୍ମାନଙ୍କୁ ଧନ୍ୟବାଦ, ଭଗବାନଙ୍କର ଆଶୀର୍ବାଦ, ସବୁ ସାର୍ଙ୍କୁ ଧନ୍ୟବାଦ।
ଫୋନ୍ 2023ରେ ଦଶହରାରେ ହଜିଥିଲା। ମୁଁ ଚାନ୍ଦିଲି ଥାନାରେ ରିପୋର୍ଟ କରିଥିଲି ଆଉ ଏବେ ଏଇଟା ମିଳିଛି। ଖୁସି ଲାଗୁଛି, ନୂଆ ଫୋନ୍ ହଜିଥିଲା, ପୁରୁଣା ହେଇକି ମିଳିଛି।
ବିଭିନ୍ନ ସମୟରେ ଚୋରି ବା ହଜିଯାଇଥିବା 100ଟି ଦାମୀ ମୋବାଇଲ ଫୋନ୍କୁ ଜବତ କରିବାରେ ସଫଳ ହୋଇଛି ରାୟଗଡ଼ା ପୋଲିସ। ସାଇବର ସେଲ୍ର ସହାୟତାରେ ଜବତ ହୋଇଥିବା ଏହି ସବୁ ଫୋନ୍କୁ ଆଜି ଏକ ମୋବାଇଲ ବିତରଣ ମେଳା ଜରିଆରେ ପ୍ରକୃତ ମାଲିକମାନଙ୍କୁ ଫେରସ୍ତ କରାଯାଇଛି। ରାୟଗଡ଼ା ଏସ୍ପି ରାଜ ପ୍ରସାଦଙ୍କ ଉପସ୍ଥିତିରେ ଏହି ସବୁ ମୋବାଇଲ ହସ୍ତାନ୍ତର କରାଯାଇଛି। ଗତ ଏକ ମାସ ମଧ୍ୟରେ ରାୟଗଡ଼ା ଜିଲ୍ଲାର ପ୍ରାୟ 10ଟି ଥାନା ଅଞ୍ଚଳରୁ ଏହି 100ଟି ମୋବାଇଲ ଜବତ କରାଯାଇଛି। ମୋବାଇଲ ହଜିବା ନେଇ ପୂର୍ବରୁ ଲୋକେ ବିଭିନ୍ନ ଥାନାରେ ଏତଲା ଦେଇଥିଲେ। ଏହାକୁ ଗୁରୁତର ସହ ନେଇ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଅନ୍ତର୍ଭୁକ୍ତ କରି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସାଇବର ସେଲ୍ ଦ୍ୱାରା ବିଭିନ୍ନ ନମ୍ବରକୁ ଟ୍ରାକ୍ କରାଯାଇ ଏହି ସଫଳତା ମିଳିଥିବା ଏସ୍ପି ସୂଚନା ଦେଇଛନ୍ତି। ତେବେ ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇ ନଥିବା ବେଳେ ଆଗାମୀ ଦିନରେ ଏହି ଚଢ଼ାଉ ଅଭିଯାନକୁ ଆହୁରି ଜୋରଦାର କରାଯିବ ବୋଲି ଏସ୍ପି କହିଛନ୍ତି।
ଚାଲୁଥିଲା ଯେତିକି ବି ମାନେ ଲଷ୍ଟ ମୋବାଇଲ ଫୋନ୍ ଅଛି, ତାକୁ କେମିତି କ'ଣ ଟ୍ରାକ୍ କରିକି ରିକଭର କରିବା ପାଇଁ ପୁରା ଏଣ୍ଟାୟାର ରାୟଗଡ଼ା ପୋଲିସ ଟିମ୍ ଗୋଟେ ଭଲ ମାନେ ଏଫର୍ଟ ଦେଇଛନ୍ତି। ଏବେ ଯାଇ ଆମର more than 100 mobile phone recovery କରାହେଇଛି, ଲଷ୍ଟ ମୋବାଇଲ ଫୋନ୍। ଆଉ ଆମେ ଆଶା ମାନେ ବାଦୀ ଅଛୁ କି ଆଗକୁ ଦିନରେ ଯେତିକି ବି ଆର୍ ବି ରିମେନିଂ ଲଷ୍ଟ ମୋବାଇଲ ଫୋନ୍ ଅଛି, ସେ ସବୁ ଆମେ ଯଥାଶୀଘ୍ର ରିକଭର କରିକି ତାଙ୍କର ଯେ ରାଇଟଫୁଲ୍ ଅନର ଅଛନ୍ତି ତାଙ୍କେ ଯିବୁ।
ସାର୍, ଆର EMI ମାନେ ଏବେ ପର୍ଯ୍ୟନ୍ତ ଏଇଟା ଗ୍ରୁପରେ କିଣିଥିଲେ, ଏବେ ପର୍ଯ୍ୟନ୍ତ ଆର ପେମେଣ୍ଟ ବି କ୍ଲିୟର ହେଇନି ସାର୍। ଆଉ 6 ମନ୍ଥ ଅଛି ଏପର୍ଯ୍ୟନ୍ତ।
କେତେ ବର୍ଷ ପରେ ପାଇଲେ?
ମୁଁ ଏବେ ଗତ ଲାଷ୍ଟ ମନ୍ଥ 22 ତାରିଖରେ ମିସିଂ ହେଇଛି ସାର୍। ଆଜିକି 20 ଡେଜ୍ 25 ଡେଜ୍ ଭିତରେ ପାଇଛି ସାର୍।
କେତେ ଖୁସି?
ବହୁତ ଖୁସି ସାର୍। ସାର୍ମାନଙ୍କୁ ଧନ୍ୟବାଦ, ଭଗବାନଙ୍କର ଆଶୀର୍ବାଦ, ସବୁ ସାର୍ଙ୍କୁ ଧନ୍ୟବାଦ।
ଫୋନ୍ 2023ରେ ଦଶହରାରେ ହଜିଥିଲା। ମୁଁ ଚାନ୍ଦିଲି ଥାନାରେ ରିପୋର୍ଟ କରିଥିଲି ଆଉ ଏବେ ଏଇଟା ମିଳିଛି। ଖୁସି ଲାଗୁଛି, ନୂଆ ଫୋନ୍ ହଜିଥିଲା, ପୁରୁଣା ହେଇକି ମିଳିଛି।